Reporters Today, Odisha's fastest growing web news channel.
ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ତା ତେଲିଆ ମୁଣ୍ଡରେ ତେଲ ସଦୃଶ୍ୟ ଭଳି। ସରକାରଙ୍କ ସମସ୍ତ ଯୋଜନା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏସବୁ ଯୋଜନାର ଫାଇଦା ଉଠାଉଛନ୍ତି ଧନୀ ଶ୍ରେଣୀର ଲୋକେ। ସରକାରଙ୍କ ଯୋଜନା ଭିତରେ ବିଜୁ ପକ୍କା ଯୋଜନା ଅନ୍ୟତମ। ଏହି ଯୋଜନାଟି ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ହୋଇଥିବା ବେଳେ ଲାଭ ପାଇପାରୁନାହାନ୍ତି ସାଧାରଣ ଗରିବ ଶ୍ରେଣୀର ଲୋକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳପୁର ଗାଁରେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳପୁର ଗାଁରେ ଝାଟିମାଟି ତିଆରି ଚାଳ ଛପର ତଳେ ରହୁଛନ୍ତି ବିଧବା ଶାନ୍ତିଲତା ବାରିକ। ଖାଲି ସେତିକିରେ ତାର ଦୁଃଖ ସରୁନି। ବୋଝ ସାଙ୍ଗକୁ ଲଳିତା ବିଡ଼ା ପରି ବେକରେ ଛନ୍ଦି ହୋଇଛି ମଧୁମେହ ରୋଗାକ୍ରାନ୍ତରେ ପୀଡ଼ିତ ଯୁବା ପୁଅ। ଶାନ୍ତିଲତାଙ୍କ ସ୍ୱାମୀ ଗତ 7 ବର୍ଷ ପୂର୍ବରୁ ଆରପାରିକୁ ଚାଲିଗଲେଣି। ଜମିବାଡ଼ି କଥା ଛାଡ଼ନ୍ତୁ, ମୁଣ୍ଡ ଗୁଞ୍ଜିବା ପାଇଁ ଛୋଟ ଘରଟିଏ ଥିଲା, ତା ଲଗାଣ ବର୍ଷାରେ ଘର ଭାଙ୍ଗିଯିବା ଫଳରେ ରହିବା ପାଇଁ ଜାଗାଟିଏ ନାହିଁ। ଶାନ୍ତିଲତା ବହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ତାର ଦୁଃଖ ଭରା କାହାଣୀ ସରକାରଙ୍କ କର୍ଣ୍ଣପାତ କରୁନାହାନ୍ତି। ସ୍ୱାମୀଙ୍କ ବିୟୋଗ ପରେ ପରିବାରର ସମସ୍ତ ବୋଝ ଶାନ୍ତିଲତାଙ୍କ ଉପରେ ପଡ଼ିଥିଲା। ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଶୀଘ୍ର ବିଜୁ ପକ୍କା ଘର ଦିଆଯିବ। ଯଦି ଏଭଳି ଦୁଃଖ କଷ୍ଟ ଭରା ଜୀବନଯାପନ କରୁଥିବା ଶାନ୍ତିଲତାଙ୍କୁ ସରକାରୀ ଯୋଜନାରେ ଯଦି ଘର ଖଣ୍ଡେ ନ ମିଳେ, ଯୋଜନା ପରେ ଯୋଜନା କରିକି ଲାଭ କ'ଣ?
ସମସ୍ୟା ଘରେ ତ ଘର ଭାଗିଗଲା, ଆଉ କିଛି ନାହିଁ, ଚଳିବୁ କେମିତି? ବର୍ଷେ ହେଲା ଇନ୍ଦିରା ଆବାସ ମିଳିବ ମିଳିବ ବୋଲି କହୁଛନ୍ତି, ଆଉ ଇନ୍ଦିରା ଆବାସ ମିଳୁନି। ଆଉ ଛାତ ଘର ବାଲାଙ୍କୁ ବି ମିଳୁଛି, ଆମକୁ ମିଳିବାକୁ ନାହିଁ। ଆଉ ଏ ରୋଗଣା ପୁଅକୁ ଧରିକିରି ଏ ଘରେ ଥିଲି, ଏ ଘର କାନ୍ଥ ମାଡ଼ି ବସିଲା, ପୁଅକୁ ବାହାରକୁ ଆଣିଲି, ଆଉ ବାକି ଲୋକକୁ ଡାକିକିରି ଜିନିଷପତ୍ର ସବୁ ବାହାରକୁ କାଢ଼ିଲି, ଆଉ ସେମାନେ ସବୁ ନେଇଗଲେ ଜିନିଷ ସିଆଡ଼େ। ମୁଁ ପର ଘରେ ଯାଇକି ରହିଛି। ଆଉ କେମିତି ଚଳିବି, କ'ଣ କରିବି? ଘର ନାହିଁ, କେଉଁଠି ବସିବାକୁ ବି ଜାଗା ନାହିଁ, ଶୋଇବାକୁ ବି ଜାଗା ନାହିଁ, କ'ଣ କରିବି? ତାଙ୍କ ଘରେ କେତେ ଦିନ ଚଳିବି, କେମିତି ରହିବି? ଆଉ ପୁଅ ତ ରୋଗଣା, ସ୍ୱାମୀ ଚାଲିଗଲେଣି 6 ବର୍ଷ ହେଲା, ଆଉ କିଏ ନାହିଁ। ଶାଶୁ ବୁଢ଼ୀଟେ ଆଉ ରୋଗଣା ପୁଅଟିଏ ଅଛି, ଆଉ କିଏ ନାହିଁ। ମୁଁ 3 ଜଣ ଚଳୁଛୁ ଏ ଘରେ।
ତାଙ୍କର 6 ବର୍ଷ ହେଲା ସେ ସାନ ଭାଇ ହେବ, ଏକ୍ସପାର୍ଟ କରିଯାଇଛି କ୍ୟାନ୍ସରରେ। ଆଉ ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା। ଆଉ ମୋ ପୁଅଟି ଡାଇବେଟିସ୍, ଆଖିକି ଦେଖାଯାଉନି, ସେ ବହୁ ଅସୁବିଧାରେ ଚଳୁଛନ୍ତି। ଆଉ ଏବେ ବର୍ଷାରେ ଘରଟି ଭାଙ୍ଗିଯିବାରୁ ସେ ଭାରି ଅସୁବିଧାରେ ଅଛନ୍ତି।
ଆଜ୍ଞା, ତାଙ୍କର ସ୍ୱାମୀ ଆଜିକି 4-5 ବର୍ଷ ହେଲା ଏକ୍ସପାୟାର କରିଗଲେଣି। ସେ ବହୁତ ଗରିବ ଲୋକ। ଗତ ବର୍ଷାରେ ତାଙ୍କ ଘରଟା ଭାଙ୍ଗି ଯାଇଛି। ତାଙ୍କର ସମ୍ପୂର୍ଣ୍ଣ ଚାଳ ଘର ଅଛି, କିନ୍ତୁ ସରକାରଙ୍କର ଯେଉଁ ପ୍ରାୟୋରିଟି ଲିଷ୍ଟ, ସେ ଲିଷ୍ଟରେ ତାଙ୍କ ନାଁ ନଥିବାରୁ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିପାରିଲୁ ନାହୁଁ। ସେଥିପାଇଁ ଆମେ ଭାରି ଦୁଃଖିତ। କିନ୍ତୁ ଆମର ତାଙ୍କୁ ବିଜୁ ପକ୍କା ଘରେ ଘର ଦେବା ପାଇଁକା ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କୁ ଅନୁରୋଧ କରିଛୁ। ତାଙ୍କୁ କିଭଳି ବିଜୁ ପକ୍କା ଘରେ ସାମିଲ କରାଯାଇ ଘର ଦିଆଯାଉ, ସେ ସୁପାରିଶ କରିଛୁ। ବିଧାୟକ ମଧ୍ୟ ଆମକୁ କଥା ଦେଇଛନ୍ତି, ତାଙ୍କୁ ଆଗାମୀ ଦିନରେ କିଛି ଦିନ ମଧ୍ୟରେ ତାଙ୍କୁ ବିଜୁ ପକ୍କା ଘରେ ସାମିଲ କରି ତାଙ୍କୁ ବିଜୁ ପକ୍କା ଘର ଦେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।